ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ମୋ ଖୁଡ଼ି ଶାଶୁଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ସଂତୋଷି ମାଙ୍କ ମନ୍ଦିର ପ୍ରତିଷ୍ଠା, ତାଙ୍କ ଘରକୁ ଆଇଛି। ଚାଲନ୍ତୁ ଦେଖିବା ଆମର କେମିତି ପୂଜା, କେମିତି ମାଙ୍କ ପ୍ରତିଷ୍ଠା ହେଉଛି, କେମିତି ଦେଖିଦେବେ। ଭିଡ଼ିଓଟିକୁ ଫୁଲ୍ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଆମର ସଂତୋଷି ମାଙ୍କ ସ୍ଥାପନା କରାହଉଛି। କାଲିଠୁ ପ୍ରିପେୟାର ସରିଛି, ପୋଛା ପୋଛି, ଅଳିଆ ଆବର୍ଜନା ସମସ୍ତ କାଲିଠୁ ପୋଛା ପୋଛି ସରିଛି। ଆଜି ଖାଲି ପ୍ରତିଷ୍ଠା ହବ, ପୂଜା ହବ। ଇଏ ମୋ ସାନ କକା।
ନମସ୍କାର।
କକା, କିସ କୁହ।
ମାଙ୍କ ମନ୍ଦିର ଆଜି ମାଘ ସପ୍ତମୀ ଆଉ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ସମସ୍ତଙ୍କୁ ନିବେଦନ, ତେଣୁ ଆପଣମାନେ ଆସି ମାଙ୍କ ପାଖରେ ଉପସ୍ଥିତ ରୁହନ୍ତୁ ଏବଂ ମୋର ସମସ୍ତଙ୍କୁ ଯେ ନମସ୍କାର ଯେ ଆପଣମାନେ ମଧ୍ୟ ମାଙ୍କର ଯେ ଶରଣାପନ୍ନ ହୁଅନ୍ତି, ଆପଣଙ୍କ ପରିବାର, ଗାଁ ଗଣ୍ଡା ସମସ୍ତେ ଭଲ ରୁହନ୍ତୁ।
ଏଇଟା ସବୁ ମନ୍ଦିର ଆମର ଏମିତି କାମ ହେଇଛି। ଏସବୁ କଳସ ବୁଡା ନାଗି ଆମର ପ୍ରିପାରେସନ ଚାଲିଛି। କଳସ ସବୁ କାଖେଇବେ। ଖୁଡି, ଖୁଡି ଟିକେ ଅନାଅ। ଇଏ ମୋ ବଡ ଖୁଡି। ଇଏ ଯୋଉ ବସିଛନ୍ତି, ଇଏ ମୋ ବୁଢା ବା। ବା, ଟିକେ ହାଇ ଗଲ, ହାଇ କର। ଏଇଟା ଆମ ଶାଶୁଘର, ଖୁଡି ଶାଶୁଙ୍କ ଘରେ। ଏଇଟା ଭିତର ପଟ ହେଇଛି। ସବୁ ବାହାରେ ବୁଲୁଛନ୍ତି ବୋଲି ଏଠି ଘର ଭିତରେ କେହି ନାହାନ୍ତି। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଲେ ମୋ କାକି, ଯାହାଙ୍କ ଘରେ ମନ୍ଦିର ପ୍ରତିଷ୍ଠା ହଉଛି। ସିଏ ହେଲେ ମୋ ସାନ କାକି ସବୁଠାରୁ। କାକି, କିସ କୁହ ମାଙ୍କ ବିଷୟରେ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଶୁକ୍ରବାର ସଂତୋଷି ମା ପୂଜା, ଆମର ମନ୍ଦିର ପ୍ରତିଷ୍ଠା ହଉଛୁ। ଆଉ ମାଙ୍କୁ ସମସ୍ତେ ସେଇଠି ରହି ସମସ୍ତେ ନମସ୍କାର କରନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।